ତ ସାଙ୍ଗମାନେ, ଆଜି ଛେଳି ଗୋଟାକୁ ଆମେ ପୁରା ଧରିକିରି ବାନ୍ଧିଛୁ ଘରେ, କାହିଁକିନା ଆମର ଗଛ ସବୁ ଖାଇ ଦେଇଛି। ଦେଖନ୍ତୁ, ସବୁ ଗଛ ଖାଇ ଦେଇଛି ଆଜି ଛେଳି ଆସିକିରି। ଏଇ ଦେଖ, ଏଇ ଗଛ ବି ଖାଇ ଦେଇଛି। ଦେଖ, ମନ୍ଦାର ଗଛ କେତେ ବଢ଼ିଆ ଫୁଲ ଫୁଟୁଥିଲା, ଏଇଟା ବି ଖାଇ ଦେଇଛି। ଏଇ ଗୋଲାପ ଗଛ ବି ଫୁଟୁଥିଲା ଫୁଲ, ଦେଖନ୍ତୁ, ଖାଇ ଦେଇଛି, ପୁରା ନଣ୍ଡା କରିଦେଇଛି ଗୋଲାପ ଗଛକୁ ବି। ଏଇ ଦେଖନ୍ତୁ, ଆମ୍ବ ଗଛ, ପୋଇ ଗଛ, ଏଇ ଦେଖନ୍ତୁ କେମିତି ଅବସ୍ଥା କରିଛି। ଦେଖନ୍ତୁ, ସବୁ ଗଛ କାଟି ଦେଇଛି। ଦେଖନ୍ତୁ ସେମାନେ, ସବୁ ଗଛ ଖାଇ ଦେଇଛି ଆମର ଆଜି। ଏତେ ସୁନ୍ଦର କି ଆମେ ଗଛ କରିଥିଲୁ। ହେଇ ଅପରାଜିତା ଗଛ ବି କାଟି ଦେଇଛି। ହେଇ ଗୋଲାପ ଗଛ, ହେଇ କଳମ ଶାଗ ଆମର, ପୋଇ ଶାଗ। ଏଇ ଗଛରେ ଗୋଲାପ ଫୁଲ ଫୁଟୁଥିଲା, ସେଇଟାକୁ ବି ଖାଇ ଦେଇଛି। ଆଉ ଏଇଟା ଆମେ ନୂଆ ଗଛ ଆଣିଥିଲୁ, ମନ୍ଦାର ଗଛ, ସେଇଟା ବି ଖାଇ ଦେଇଛି। ତ ଜବରଦସ୍ତି ଧରା ହେଇଛି ଆଜି। ତା ମାଲିକ ଆସିଲେ ମମତା ତାକୁ ଶୁଣେଇବ ଦୁଇ ପଦ ଭଲ କିରି, ତାପରେ ଯାଇକି ଛଡ଼ା ହେବ। ହଁ, ତମେ ଶୁଣେଇବ ଆଜି। ସବୁ ବର୍ବାଦ କରିଦେଇଛି ଆମର ଆଜି ଏ ଛେଳି। ଆଜି ଛଡ଼ା ହେବନି। ଆରେ ଖୋଲନି, ଖୋଲନି, ଥାଉ, ସେ ପଳେଇବ। ଖୋଲନି, ନାଇଁ ନାଇଁ ନାଇଁ, ସେ ସେମିତି ତାର ଆସିବ, ଥାଉ, ସେମିତି ବନ୍ଧା ହେଇଥାଉ ସେ। ତା ମାଲିକ ଆସୁ, ତା ସାଙ୍ଗରେ କଥାବାର୍ତ୍ତା। ଆରେ ତା ସାଙ୍ଗେ ଲାଗନି, ସେ ଥାଉ, ସେମିତି ବନ୍ଧା ହେଇଥାଉ ନା।
ସେ ପୁରା ଖାଇ ପିଇକି ଆଇଛି, ସେଇଠି ବନ୍ଧା ହବ।
ସେ ବନ୍ଧା ହେଇଥିବ, ତା ମାଲିକ ଆସିଲେ ଯାଇକି ଖୋଲା ହବ। ହେଇ ଦେଖ, ସେ ସେମିତି ହଉଥାଉ କାଲି, ସେ ସେମିତି ଦେଉଥାଉ, ଟୋଟାଲ ଖୋଲିବାର ନାହିଁ ତାଙ୍କୁ। ତା ମାଲିକ ଆସିବ, ତାପରେ କଥାବାର୍ତ୍ତା। କେତେ ଗଛ ଖାଇ ଦେଇଛି ଆମର, ଦେଖିଲ ତ? ସବୁ ଗଛ ଖାଇ ଦେଇଛି। ଦେଖିଲ? ଆସିବ, ତାକୁ ନେଇକି ଯିବ। ଆଜି ଛେଳି ବନ୍ଧା ହେଇଥିବ ସେମିତି ଗଲା। କେତେ ଗଛ କାଟି ଦେଇଛି ଦେଖ। ଆମର ଗଛ ଦେଖିବ, ଚାଲ, କେତେ ଗଛ କାଟି ଦେଇଛି। ହୋମ୍, କେତେ ଗଛ କାଟି ଦେଇଛି, ଚାଲ ଦେଖେଇଦେବି। ଫାଟିଯିବ ସେଠି, ଥାଉ, ପବନ ଭରିଲେ ହବ। ଚାଲ, ଗଛ କେତେ କାଟିଛି ଦେଖ, ଚାଲ। ସବୁ ଗଛ କାଟି ଦେଇଛି। କୋଉ କୋଉ ଗଛ କାଟିଛି ଦେଖ। କେତେ ଗଛ କାଟି ଦେଇଛି ଦେଖିଲ?
ଉପରକୁ ଯାଇନି ତ?
ନା, ସବୁ ଗଛ ବର୍ବାଦ କରିଦେଇଛି କାଟିକିରି।
ନନା ଆଇଲେ କହିବେ। ନନାକୁ କହିବ।
ସବୁ ଗଛ ଆମର କାଟିକି ବର୍ବାଦ କରିଦେଇଛି ଆଜି। ତା ମାଲିକ ଆସୁ, ଆମେ ଲୁଚିକି ଥିଲୁ ଏଇଠି। ହଁ।
ଗଛକୁ କାଟି ଦେଇଥାଏ।
ଓପାଡ଼ି ଦେଇଛି ଦେଖି।
ଏଇ ବା।
ଆରେ ବାପରେ!
ତାକୁ ଏକା ଦେବା।
ସବୁ ଗଛ ଆମର ବର୍ବାଦ କରିଦେଇଛି ଆଜି। ତାକୁ ଜମା ଛାଡ଼ିବାର ନାହିଁ ଆଜି। ତାକୁ ଛାଡ଼ିବାନି ଏକା ଟୋଟାଲ। ସେମିତି ବନ୍ଧା ହେଇଥାଉ ସିଏ ସେମିତି। ଏଇନା ଆଇଲା, ଧରିକିରି ବାନ୍ଧି ଦେଇଛୁ। ଏଇ ଓମ୍ ଆଇଲା ଏଇନା ସ୍କୁଲରୁ, ଓମ୍ ଦେଖିଲାଣି। ଏଇ ଦେଖ, ସେମିତି ବନ୍ଧା ହେଇଥିବ, ଏମିତି ବନ୍ଧା ହେଇଥାଉ। ତା ମାଲିକ ଆସିବ, ତାପରେ ଆର କଥାବାର୍ତ୍ତା। ହେଇ ଦେଖନ୍ତୁ, ତା ମାଲିକ ଆସିଲେ ତା ସାଙ୍ଗରେ କଥାବାର୍ତ୍ତା ଆମର।
ମୁଁ ଧରେ।
ଥାଉ ସେମିତି, ସେମିତି ଥାଉ ସିଏ, ଲାଗୁନି ତା ସାଙ୍ଗରେ।
ଧରି ଦେଇଛି।
ଇରେ।
ଆଇ, ଇଏ ତ ବୁଢା ହେଇଗଲାଣି।
ହୁଁ, ଥାଉ ସେ ସେମିତି ଥାଉ। ଖାଇକିରି ପଳେଇବି କହୁଥିଲା, ତାକୁ ଧରିକିନା ବାନ୍ଧିକି ରଖିଛୁ ଏଇ।
ବଢିଆ କାମ କଲ।
କେଡ଼େ ସୁନ୍ଦର ସବୁ ଗଛ ହେଇଯାଇଥିଲା, ସବୁ ଖାଇଗଲା ଆସି କେତେ
ବଢ଼ିଆ ଗଛ ହେଇଥିଲା ବା, ଫୁଲ ଫୁଟୁଥିଲା ସବୁ। ସବୁ ବେକାର କରିଦେଇଛି।
ମୋବାଇଲକୁ ଖାଇବେ ଦେଖ।
ଆମ୍ବ ଗଛ ଦିଟା ବି ବଢିଆ କଣ ଥିଲା, ତାକୁ ଖାଇଦେଇ।
ହଁ ତ, ବଡ଼ ହେଇଥିଲା ପୁରା।
କେଡ଼େ କେଡ଼େ ବଡ଼।
କଣ ଥିଲା ସବୁ ଯାକ, ଫୁଲ ବି ଫୁଟୁଥିଲା ସବୁ।
ଖତମ କରିଦେଲା।
ଏ ଛେଳି ଗୁଡ଼ାକୁ ଚରେଇ ପାରୁନାହାନ୍ତି, ରଖୁଛନ୍ତି କାହିଁକି? ହଁ, ସବୁ ବେକାର।
ଛାଡୁଛ ତମେ, ଜଗିବନି ତ? ଏମିତି ଆଣି ଛାଡି ଗଛ ସବୁ
ଏଇ ଗୋଟାକୁ ଧଇଲି ସାଙ୍ଗମାନେ, ଆଉ 10ଟା ଛେଳି ଆସିକିରି ବୁଲୁଛନ୍ତି ବାହାରେ, 10ଟା ଛେଳି।
ଗଛ ଜଗି ଜଗି ତାକୁ ଇଏ ହେଲା, ଲାଷ୍ଟ ସବୁ ଖାଇଦେଇ ପଳେଇଲା।
ଯୋଉଠି ଦେଖିବେ। 10ଟା ଛେଳି ବୁଲୁଛନ୍ତି ବାହାରେ।
ଖୋଲିଦେ, ଖୋଲିଦେ।
ଖାଲି ଆସୁ ତା ମାଲିକ ଆଜି।
ତାର ଆଖି ଆଜି ମୁଁ ତାକୁ
ଏଇଟା ଏଇନା ଖାଇବୁ, ଆଉ ଭାତ କେତେବେଳେ ଖାଇବୁ?
ତା ମାଲିକ ହେଲେ ଭଲ କି ଶୁଣିବ।
ଭଲ କି ଶୁଣିକି ଯିବ।
ତା ଛେଳିକି ଖୋଜୁଛି, ନହେଲେ ସିଧା ଛେଳିକି ସିଧା ଗୋଡ଼ ହାତ ବାନ୍ଧିକି ବସ୍ତାରେ ପୁରେଇକି ଯାଇକି ଆଇ ଘରେ ଛାଡ଼ିଦବା।
ଆଇ ଘରେ କଣ ସିଧା ନଦୀ ଭିତରେ ଛାଡ଼ିଦବା।
ସେ ଛେଳି ସାଙ୍ଗରେ ରହିବ। ହଁ।
ନଦୀ ଭିତରେ ମରିଯିବ।
ହଁ।
ବୁଝିବ।
ବିକିଦବା ପଠାଣକୁ, ଯାହା ଯିବ ଏକାଥରେ।
ମରିବ ସିଧା।
ଲୁଚିକି ଆସିକି ଖାଉଥିଲା।
କେତେବେଳେ?
ଏଇ ପଛରେ।
ଗେଟ୍ କେମିତି ଖୋଲା ହେଲା?
ଆଗ ଖାଇକି ପଳେଇଥିଲା। ମା ଗେଟ୍ ଖୋଲି ଦେଇଥିଲା ଦିପଟ ଯାକ ହେଲା। ତାପରେ ସିଏ ଭାବିଲା କେହି ନାହାନ୍ତି ବୋଲିକା, ମା ଲୁଚିଗଲା ଏଠି, ମୁଁ କବାଟ ଘରେ ଲୁଚିଗଲି।
ବାବା ବାବା ଆସିକି ମତେ କେତେ ଗାଳି
ସିଏ ଆସିକିରି କେତେ ଗଜିଆ ହେଇଗଲାଣି ଆମର। ଗଛ ଖାଇଦେଲା, କେତେ କଷ୍ଟରେ ଲଗା ହେଇଥିଲା।
ମତେ ଗାଳି ଦେଲା ଏ ଓ ବାବା ମତେ ଗାଳି ଦେଲେ ଆସିକି, ମୁଁ କାନ୍ଦିଲି।
ମା କାନ୍ଦିଲା ଫେର, ଜାଣିଛ? ତାପରେ ଛେଳିକୁ ଆମେ ଜଗିଲୁ ଧରିବାକୁ ଆଜି।
ଆଉ ଧରିକିରି ଆଣିଛୁ ଛେଳି।
ତାପରେ ତ ମୋର ବିପି ବାହାରିଲା ଆଉ ଛେଳି ଆଜି ଧରିବି ଆଉ ତା ମାଲିକ ଆସିବ ନବ।
ମାଲିକ ଆଇଲେ କ'ଣ କହିବୁ? ମାଲିକ ଆଇଲେ କ'ଣ କହିବୁ?
ତାପରେ
କ'ଣ କହିବୁ ମାଲିକ ଆଇଲେ?
ମୁଁ ତାକୁ ମୁଁ ଆଜି ସବୁଦିନ ତୁ କହ, ଆଜି ମୁଁ ଗାଳି ଶୁଣ।
ଆଜି ମାଲିକର ଦିନକୁ ଆମର ଦିନ।
ଘରେ ଆମର ଝଗଡ଼ା ହେଇସାରିଲାଣି ମାନେ ଆଉ ତାକୁ ମୁଁ ଛାଡ଼ିବି
ନା? ଆସୁ ସେ ମାଲିକ କିଏ ଯିଏ।
ସେ ବୁଢାଟା।
ଆଜି ସାଙ୍ଗମାନେ, ଇଏ ଗଛ ଚକରେ ଆମ ଭିତରେ ଝଗଡ଼ା ହେଇଗଲା।
ତା ସେ ବୁଢାଟା।
ଆସୁ ଆସୁ କୋଉ ମାଲିକ ଯିଏ।
ଆସୁ, ଖୋଜିଦବ ଯେ।
କେତେ ଥର ଆସିକି ଖାଇ ଦେଇକି ପଳଉଛନ୍ତି ନୁହଁ?
ଦେଖ।
ଆଜି ପୁରା ସବୁ ବର୍ବାଦ କରିଦେଇଛି ତ ଆଜି ଆସୁ।
ଯେମିତି ଆମେ ଗାଳି
ଆଜି ଆସୁ, ଭଲ କି ଶୁଣିବ ସେ।
ସେ ଗଛଟା ଟିକେ ଲାଗିଥିଲା, କଣ ହେଇଥାନ୍ତା, ପୁଣି ଉପାଡ଼େ କେନି?
କୋଉ ଗଛ? ସେ ଆମ୍ବ ଗଛ?
ସେ ଉପାଡ଼ି ଦେଇଥିଲା।
ସେ କଣ ଆଉ ସେ ପା ସେଠି ପଡ଼ିଥିଲା ସେ କରକୁ।
ସେ ଲାଗିଥିଲା ଟିକେ ନାକୁ, ମୁଁ ସେ ତାର ଛାଁ କଣ ହେଇଥାନ୍ତା, ଆଉ ଟିକେ ଯଦି କଣ ଥାନ୍ତା।
ଓମ୍, ଯା ଲଗେଇଦବ, ଯାଉନ ଟିକେ ଲଗେଇଦବ ଯଦି ହବ। ଆଜି ପୁରା ବର୍ବାଦ କରିଦେଇଛି ଗଛ ସବୁ। ସେ ଛେଳିକୁ ଆମେ କାଟିବା ଆଜି।
କେଡ଼େ ସୁନ୍ଦର ଫୁଲ ଆଜ୍ଞା ଫୁଟିଥିଲା, ସବୁ ହେଇଥିଲା।
କଢ଼ ହେଇଥିଲା ବା ସବୁ ଗଛରେ ବି କେତେ ବଢ଼ିଆ। ସେ ମନ୍ଦାର ଗଛ ଯେଉଁ ଏବେ ବି ଅଣା ହେଇଥିଲା, ସେଥିରେ ବି କଢ଼ ଧରିଥିଲା ଉପରେ, ଅଗୁରୁ ଛିଣ୍ଡେଇକି ଖାଇଦେଲା, ବୁଝିପାରିଲ?
ଏ ପଇସା ଗଛ ଖାଇନି ତ।
ପଇସା ଗଛ ଖାଇନି ଯେ କ'ଣ ହେଲା? ବାକି ଗଛ ତ ସବୁ ଖାଇଦେଲା।
ଚାରିଟା ତାପରେ ଆଇଥିଲେ ଧଳା ଧଳା ଏଡ଼ି ଏଡ଼ି।
ହୁଁ, ଇଏ ଦହନା ଗଛକୁ ବି ଖାଇଦେଉଛି। ଏଇନା ଆଉଥିଲା, ଦହନା ଗଛ ଖାଉଥିଲା।
ଏଡ଼େ ଭୋକିଲା ଛେଳି, ଆଉ କଣ କରିବ?
ମାନେ ଖାଲି ତା ମାଲିକ ମାନେ ଖାଲି ଛେଳି ରଖିଦେଇଛନ୍ତି ହେଲେ ଚରେଇବା ଜାଣିନାହାନ୍ତି।
ଦେଖ, ଲେଗ ପିସ୍।
ଚରେଇବା ଜାଣିନାହାନ୍ତି ଜମାରୁ, ଖାଲି ଛାଡ଼ି ଦେଉଛନ୍ତି। ହଁ, ଯେଉଁଠି ଗଲା ଗଲା ତାଙ୍କର ଛେଳି, ନୁହଁ କି? ଆସୁ, ଆଜି ଆସୁ, ସନ୍ଧ୍ୟା ହେଲେ ଖୋଜିବ ତା ଛେଳି ଘରକୁ ନ ଗଲେ ତାପରେ ଦେଖିବା। ଆସୁ।
ସବୁଦିନ ଗଣୁଥିବ।
ହୁଁ, ଆସୁ, ସେମିତି ବନ୍ଧା ହେଇଥାଉ ଛେଳି।
ସବୁ ଗଛ।
ଏନେ ଖୋଜୁଥିବ।
କେଉଁ ଗଛ ବି ନାହିଁ ପା ଆଉ।
ଲଙ୍କା ଗଛ, ପୋଇ ଗଛ,
ସବୁ କଅଁଳି ଥିଲା।
ମନ୍ଦାର ଗଛ, ଆମ୍ବ ଗଛ, ସେଟା କି ଗଛ, ଫୁଲ ଗଛ ଯୋଉ?
ଅପରାଜିତା ଗଛ।
ଅପରାଜିତା ଫୁଲ।
ପୋଇ ଗଛ ବି ସେ ସବୁ ଖାଇ ଦେଇଛି ହେଲା।
ସବୁ।
ପୋଇ ବି କଅଁଳି ଥିଲା କେତେ ବଢ଼ିଆ, ପୋଇ ଗଛ ବି ଖାଇ ଦେଇଛି ସିଏ।
ଗଜେ ଗଜେ ଗଜେ।
ହେଲା, ଆସୁ, ଆଜି ବନ୍ଧା ହେଇଛି, ଚୁପଚାପ ଅଛି ସେତେବେଳୁ, ସେତେବେଳୁ ଚୁପଚାପ ଅଛି ସିଏ, ବଇଛି ତାର, ଖାଇ ଦେଇଛି, ପେଟ ଫୁଲ ଅଛି, ପାଣି ବି ପିଇ ଦେଇଛି।
ପାଣି କେମିତି ପିଇବ? ପାଣି କେମିତି?
ଯାଇଥିଲା ପା କୁଆଡ଼େ ପାଣି ପିଇବାକୁ, ପାଣି ପିଇକି ଆଇଛି। ଆଜି ସେମିତି ବନ୍ଧା ହେଇଥାଉ।
କେତେବେଳେ ହଗି ମୁତି ଦେଲେ।
ନନା ଆସନ୍ତୁ, ନନା ଆସିଲେ ଯଦି କାଟି ଖାଇବା କହିବେ, କାଟି ଖାଇଦେବା ଯିବ।
ମୁଁ ମାରିବି ଆକୁ, କାଟିବି।
ହଁ।
କାଟି।
ତମେ ତ ମଟନ୍ ଖାଅନି, କେମିତି କାଟିବ?
ମୁଁ କାଟିଦେବି, ମୋ କାମ ସରିଲା।
ଓହୋ, ଖାଇବନି? ଦେଖିବା ର, ଆଉ ମାଲିକ ଆସୁ।
ମୁଁ ଏମିତି ଗାଳି
ମମତା ଆଜି ରାଗିକି ଅଛି, ଆଜି ଦବ ତାକୁ ପାନେ ଆଉ ଜଣା ପଡୁଛି ଆଉ।
ବାପା, ଏମିତି ଗାଳି ରହ, ଚୁପ୍ ରହ। ଏମିତି ଗାଳି ଶୁଣିବି ନା।
ଖାଲି ବାନ୍ଧି ରଖିଛି, ଆଇଲେ ନବାକୁ ଖାଲି କହିବି ଆଉ।
ଏ ରହ, ଚୁପ୍ ରହ, ଚୁପ୍ ରହ। ଏମିତି ଗାଳି ଶୁଣିଲେ ଜିନ୍ଦଗି ମନେ
ଛେଳି ଯେ ଛାଡୁଛେ ଟିକେ ଜଗ, ଆଉ କଣ କହିପାରିବି ନା କଣ କରିପାରିବି? ଖାଲି ବାନ୍ଧିକି ଟିକେ ରଖିଦେଇଛି ନା କଣ? ଆଇଲେ ତା ଛେଳି ସେ ନବନି, ଆଉ କଣ ଆମେ ରଖିବା ନା କଣ?
ହୁଁ, ବାନ୍ଧିକି ଗାଁକୁ ପଠେଇଦେବା। କ'ଣ ଏକା ଏକା ତମେ କୁରକୁରେ ଖାଇଦେଉଛ? ଗଛ ଛେଳି ଖାଇଦେଲାଣି ସବୁଆଡ଼େ, ସବୁ ବର୍ବାଦ ହେଇଗଲାଣି ଗଛ। ହେଁ।
ମୋ ପେଟରେ ଫୁଲ ରହ।
ତମ ପେଟ ଫୁଲ ହେଲେ କ'ଣ ହବ ମ?
ଯେତେବେଳେ କାଲି ଥରେ ମ୍ୟାଗି ଖାଇଛି, ଆଉ କିଛି ଖାଇନି।
ନେଇଥିଲ ବା ତମେ ଜଳଖିଆ?
ମ୍ୟାଗି ନେଇଥିଲି।
ଆଜି ପରୀକ୍ଷା ହେଲା, ଭଲକିରି ହେଲା ପରୀକ୍ଷା ନା ନାଇଁ ହେଇନି? କ'ଣ ପଡ଼ିଥିଲା କାଲିର ସବୁ ଲେଖିଛ ତ? ଏଥର ମାଆକୁ ନେଇକି ଯିବି ମୁଁ ସ୍କୁଲକୁ।
ଯୋଉଟା ନ ଜାଣିଲି ମ୍ୟାମକୁ ପଚାରିଲି।
ମ୍ୟାମ୍କୁ ପଚାରିଲ, କହିଲ କ'ଣ ଲେଖିଛ, ମା ଦେଖିବ ଆଉ ସେଇଠି ବାଡ଼ି ନେଇକି ଯିବ, ଶିଖିବ।
ବାଡ଼ି ଆଗରୁ ସେ ବାଉଁଶର ବାଡ଼ି।
ହଁ, ସେଇଠି ତ।
ମୁଁ ଯିବିନି ହେଲା, ବ୍ୟସ୍ତ।
ମାଆକୁ ନେଇକି ଯିବା ହେଲା।
ଘରେ କ'ଣ ଆସିଲେ ପିଟିବନି?
ନାଇଁ ନାଇଁ, ସେଇଠି ପିଟିବ, ସେଇଠି ପିଟିଲେ ତମେ ହିନସ୍ତା ହବ ନା କ'ଣ? ଲେଖିଛ ସବୁ ତ? ହେଁ, ସବୁ ଲେଖିଛ ତ? ହେଁ, ସବୁ ଲେଖିଛ ନା ନାଇଁ ତମେ? କିଏ କୋଉଟେ ଛାଡ଼ିଛ କୁହ। ଦେଖ, କୁରକୁରେ ଟାଇମ୍ ଲାଗିଲାନି ଖାଇବାକୁ। ଭାତ?
ଭାତ ଦଉନା, ରୁଟି ଦଉନା, ସେ ପାକୁଳି କରୁଥିବ।
କୁରକୁରେ ତ ଭଡ଼ ଭାଡ଼ ଖାଇ ଦଉଛ, ଭାତ କାଇଁ ଖାଉନ?
ମିନିଟିଏ ଲାଗିଲାନି।
ମିନିଟିଏ ବି ଲାଗିନି, ଅଧ ମିନିଟ୍ରେ ଖାଇ ଦେଇଛି ସିଏ।
ଆଜ୍ଞା, ଗାଧା ବି ଯାଆନ୍ତୁ।
ପୁଣି ଦୋକାନରେ ଏବେ ଉଧାରି ନେଇଯାଉଛି।
ସବୁ ଖାନା ରେ ପାଗଳ ଛୁଆ, ଭାତ ଖାଇବୁ କେଇଟା ବାଜିଲାଣି ଆସିକି? 1:30 ବାଜିଲାଣି।
ପୁଣି ଦୋକାନରୁ ଉଧାରି ନେଇଯାଉଛି ସିଏ। ଏଇଟା ବାପା ପଇସା ଦବ ହେଲା।
ଏଇଟା ଖାଉଛି, ଖୋଲ ଦେ, ଖୋଲା।
ମୁଁ ଏଇଟା ଖାଇବି, ମୁଁ ଏଇଟା ଖାଇବି।
ମୁଁ ଖୋଲି ପାରିବିନି।
ଖୋଲ।
ମୁଁ ମୋର ନଖ ନାହିଁ।
ତୋ ନଖ ଅଛି, ଖୋଲ।
ଯାହା ନଖ ଅଛି ସେ ଖୋଲିଦେବ ମା।
ମୁଁ କଣ ନଖ ରଖିଛି ଖୋଲିବା ପାଇଁ ନା କଣ?
ନାଇଁ, କୁଣ୍ଡେଇବା ପାଇଁ।
ସେ ଆମ୍ବ ଗଛ ବି କେଡ଼େ ବଡ଼ ବଡ଼ ହେଇଥିଲା ପତ୍ର, ହେଁ।
ଫାଷ୍ଟ ଏଇ ଗଛ ଦିଟା ବଞ୍ଚିଲା।
ସବୁ ବର୍ବାଦ କରିଦେଇଛି। ମାନେ ସେ ଆଇଛି ତ ଏକାଥରେ ସବୁ ଏଇଠୁ ଖାଇ ଖାଇ ଯାଇଛି ଏଇ।
ଚାରିଟା ଆଇଥିଲେ କଣ ଗୋଟାଏ?
ଚାରିଟା ତଳୁ ଏ ପୋଇ ଡଙ୍କୁକି ବି କାଟି ଦେଇଛି, ଏ ପୋଇକୁ ବି ଖାଇ ଦେଇଛି ସେ।
ରଖିଦା।
ମାନେ କିଛି ନାହିଁ ଆଉ ଏଇ।
ଏ ଗଛ କଣ ହେବ ଯେ?
କେଜାଣି। ଗୋଲାପ ଗଛ ବି କଢ଼ ଧରିଥିଲା ଏଇଠି ବା, କଢ଼ ହେଇଥିଲା, ବଡ଼ କଢ଼, କଢ଼ ବି କାଟିଦେଲା।
ଏ ଗଛ ତ ଯେତେ ଛିଣ୍ଡେଇଲେ ଇଏ କଲେ ତ କଣ ନା।
ଅପରାଜିତା କହୁଛି ତ ଯେ ଟାଇମ୍ ଲାଗିବ ନା ଆଉ କ'ଣ ଏଇନା ହବ?
ଦେଖ ଦେଖ।
ହେଁ?
ଲଙ୍କା ବି ଖାଇ।
ଲଙ୍କା ଗଛ ବି ଖାଇ ଦେଇଛି ବା।
ପାଣି ଅଛି।
ସେଠିକି ବି ସେ ପହଞ୍ଚେଇ ଖାଇ ଦେଇଛି ଯାଇକିରି।
ଲଗା ନା ସେ ପାଣି ଥାଉ।
ମୁଁ ଦଉଛି।
ଅସନା ରେ।
ୱାଓ।
ଦେଖ, ବାସ୍ନା ହଉଛି ବୋଧେ।
ନଦୀ ପାଣି ସେଟା।
ଲଗାଏ।
ନାଇଁ, ଲଗା ନା, ଟାଙ୍କି ମଇଳା ହେଇଯିବ ପାଣି ମଇଳାଟା। ମୁଁ ଯାଉଛି, ବାଏ ବାଏ।
ଓମ୍, ଚାଲ ଚାଲ, ଛି, ପାଟିରେ ପୁରାନି ସେଟା, ଚାଲ, ଲଗେଇବା ନାହିଁ, ଚାଲ ଚାଲୁନ। ତମେ ଗାଧ ପାଧ କରିବନି। ହେଇ ତମ ଟେଢ଼େ ମେଢ଼େ ଛେଳି ଖାଇଲା। ଓମ୍, ଇରେ, ତଥାପି ସେ କଥା ମାନିବାର ନାହିଁ। ପ୍ୟାଣ୍ଟରେ ପାଣି ପଡ଼ିବ, ଓଦା ହେବ ସବୁ। ଟିକେ ବି କଥା ମାନିବାର ନାହିଁ ସେ। ଥାଉ, ସେଟା ଛାଡ଼ିଦିଅ। ଇରେ, ପାଇପ୍ ଭାଙ୍ଗିଲା ଦେଖୁନ କ'ଣ। ତା ମାଲିକ କେତେବେଳେ ଆସିବ? ହେଁ, ତା ମାଲିକ ଖବର ଦେଲଣି ତମେ ଟିକେ?
ଆଇଲେ ତାର ଖବର ଶୁଣିବ।
ଭଲ କି ଶୁଣିବ ତ? ହଁ, ଆସୁ କିଏ ଯେ।
ବ୍ୟାଣ୍ଡ ବାଜିବ।
ତା ବ୍ୟାଣ୍ଡ ବାଜିବ ଆଜି, ଆସୁ ଖାଲି। ତା ମାଲିକ ତମେ ଚିହ୍ନିଛ ତ?
ହଁ, ସେ ବୁଢ଼ା ଛଡ଼େ।
ବୁଢ଼ା। ଆସୁ ଆସୁ, ଦେଖିବା, ଆସୁ ତା ମାଲିକ ଆସୁ, ତାପରେ ପୁଣି କଥାବାର୍ତ୍ତା ତା ସାଙ୍ଗରେ ଆଉ।
ପୁରା ଗାଣ୍ଡି ପୁରା ଲାଲ କରିଦେବ।
ହଉ ହଉ, ଆସୁ। ସେ ଛେଳି ସେମିତି ବନ୍ଧା ହେଇଥାଉ।
ତମେ ବି ଶୁଣ।
ହଁ, ସେ ଛେଳି ସେମିତି ବନ୍ଧା ହେଇଥାଉ ସେଇଠି ନା କ'ଣ କହୁଛ?
ସେ ଠିଆ ହେଇଛି ଖାଲି, ତୁ ଇଆଡ଼େ ଡୁଙ୍ଗୁଛି।
ନାଇଁ, ଆମେ ଛାଡ଼ିଦବା।
କାହିଁକି? ଫେର ଆସିବ, ତୁ ଖାଉଥିବ, ତାପରେ ତୁ
ଖାଲି ଓମ୍ ଦେଖିବ ବୋଲି ଛେଳି ବନ୍ଧା ହେଇଥିଲା, ଏଇନା ଛାଡ଼ିଦବା।
ବାଇ, ଆମେ କାହିଁ ଛାଡ଼ିବୁ?
ନା।
ସେ ଛେଳି କାନ୍ଦିବନି?
କାନ୍ଦୁଛି।
ଆଉ
ମୁଁ ଦେଖେ ତ କାନ୍ଦୁଛି। ନ କାନ୍ଦିଲା ହେଲେ ତତେ ତାକୁ
ଛେଳି କ'ଣ କାନ୍ଦେ? କାନ୍ଦୁଛି?
ଯା, ଯା, ଯା।
କାନ୍ଦୁନି, ଥାଉ, ଚାଲ।
ଏଇଟା ହବ।
ହୁଁ, ପଳେଇ ଆସ, ତା ମାଲିକ ଆସୁ, ତାପରେ ତା ସାଙ୍ଗେ କଥାବାର୍ତ୍ତା, ଚାଲ।
ଏଇନା କଥାବାର୍ତ୍ତା କିଛି ନୁହଁ। ଚାଲ, ମୁଁ ଗାଧେଇକି।